ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ପୁଣି ସମସ୍ତଙ୍କୁ ପ୍ରେଜ୍। ଆସନ୍ତୁ, ଆଜି ମଧ୍ୟ ଈଶ୍ୱରଙ୍କର ପବିତ୍ର ବାକ୍ୟ ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ଏବଂ ତାହା ଅଳ୍ପ ସମୟ ଧ୍ୟାନ କରିବା, ଯାହା ଲେଖାଯାଏ ମାଥିଉ ପୁସ୍ତକ, ମାଥିଉ 15 ପର୍ବ 14 ପଦରେ ଏ ପ୍ରକାର ଲେଖାଯାଏ, ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟ ଖାତରେ ପଡ଼ିବେ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ବାକ୍ୟ ପାଠ କରିଅଛୁ, ବୁଝିବା ପାଇଁ ପୁଣି ପାଳନ କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ଦେଇ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଅଛୁ ଏହି ସ୍ଥାନରେ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଶୁଚି ଅଶୁଚି ବିଷୟରେ, ଆଉ ଶୁଚି ଅଶୁଚି ବିଷୟରେ କହୁଅଛନ୍ତି। ସେହି ସମୟରେ ଯିହୁଦୀ, ଫାରୁସି, ସାଦୁକୀ ଲୋକମାନେ, ଶାସ୍ତ୍ରଜ୍ଞମାନେ, ଆଉ ସେମାନେ ବ୍ୟବସ୍ଥା ମାନୁଥିଲେ, ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିଲେ ଆଉ ବ୍ୟବସ୍ଥାକୁ ପାଳନ କରୁଥିଲେ। ଯାହା ଶୁଚି ଅଶୁଚି ତାହା ହିଁ ସେମାନଙ୍କର ମୁଖ୍ୟ ବିଷୟ ଥିଲା। ହୃଦୟ ସହିତ ଈଶ୍ୱରଙ୍କର ଆଜ୍ଞା ବା ଆଦେଶକୁ ସେମାନେ ମାନୁନଥିଲେ। ସେହି ସମୟରେ ଆଉ ଶିଷ୍ୟମାନେ କହୁଅଛନ୍ତି, ଯୀଶୁଙ୍କ ନିକଟକୁ ଆସି ଶିଷ୍ୟମାନେ କହିଲେ ଯେ ଆପଣ ଯେଉଁ ଶିକ୍ଷା ଦେଉଅଛନ୍ତି, ସେ ଶିକ୍ଷାରେ ଫାରୁସୀମାନେ ବିଘ୍ନ ପାଇଅଛନ୍ତି, ଅର୍ଥାତ୍ ତାଙ୍କୁ ବାଧା ହେଉଛି। ଆପଣଙ୍କର ଶିକ୍ଷାରେ ସେମାନେ ଏକମତ ନୁହନ୍ତି, ସେମାନଙ୍କୁ କଷ୍ଟ ହେଉଛି, ସେମାନଙ୍କୁ ବାଧୁଅଛି। ତେଣୁ ଯୀଶୁ କହୁଛନ୍ତି, ଅନ୍ଧମାନଙ୍କୁ ଅନ୍ଧ ପଥ ପ୍ରଦର୍ଶକ ମାନଙ୍କ ପାଖକୁ ଛାଡ଼ିଦିଅ, ତାଙ୍କଠାରେ ଛାଡ଼ିଦିଅ। ସେମାନେ ଅନ୍ଧ, ପୁଣି ପଥ ପ୍ରଦର୍ଶକମାନେ ମଧ୍ୟ ଅନ୍ଧ, ଆଉ ସେମାନଙ୍କୁ ଛାଡ଼ିଦିଅ। ବାକ୍ୟ ଅନୁସାରେ ଲେଖାଯାଏ, ଅନ୍ଧକୁ ଅନ୍ଧ ଯଦି ବାଟ କଢ଼ାଏ, ଦୁହେଁ ଖାତରେ ପଡ଼ିବେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ଅନୁସାରେ ଆମେ ଦେଖୁଛୁ ଯେ ଆମେ ଅନ୍ଧପଥ ପ୍ରଦର୍ଶକ ନା ଅନ୍ଧପଥ ପ୍ରଦର୍ଶକର ଅନୁଗମନକାରୀ ନା ଅନ୍ଧମାନେ ଆମେ? ଆଉ ଅନ୍ଧମାନେ ହିଁ ଅନ୍ଧପଥ ପ୍ରଦର୍ଶକର ପଛେ ଚାଲନ୍ତି। ଆଉ ଯେଉଁମାନେ ଶିକ୍ଷା ଦିଅନ୍ତି ଈଶ୍ୱରଙ୍କର ବାକ୍ୟରୁ ଯାହା ଯାହା ଶିକ୍ଷା ଦିଅନ୍ତି, ସେ ବାକ୍ୟ ମଧ୍ୟରୁ ହୋଇପାରେ ଅନେକ ଲୋକ ବାକ୍ୟର ବାହାରେ ମଧ୍ୟ ଶିକ୍ଷା ଦେଉଥାନ୍ତି। ଆମେ ଦେଖୁ ଅନେକ ପାଳକ, ପ୍ରଚାରକ, ପ୍ରଭୁଙ୍କର ଦାସମାନେ ଶିକ୍ଷା ଦେଉଅଛନ୍ତି। ତହିଁ ମଧ୍ୟରୁ ଆମେ ଜାଣୁଛୁ ଅନେକ ବିଷୟ ଆଉ ବାଇବେଲ ଭିତ୍ତିକ ନଥାଏ, ଈଶ୍ୱରଙ୍କର ବାକ୍ୟ ଭିତ୍ତିକ ନଥାଏ। ତାହା ଯଦି ଅଛି, ତେବେ ଆମ୍ଭେମାନେ ସେ ଅନ୍ଧପଥ ପ୍ରଦର୍ଶକ ଯେଉଁମାନେ ବାକ୍ୟର ବାହାରେ ଶିକ୍ଷା ଦିଅନ୍ତି ଆଉ ଯେଉଁମାନେ ଚାଲୁଅଛନ୍ତି, ସେମାନେ ମଧ୍ୟ ଅନ୍ଧ। ତେଣୁ ଅନ୍ଧପଥ ପ୍ରଦର୍ଶକ ମଧ୍ୟ ଖାତରେ ପଡ଼ିବ, ଆଉ ଅନୁଗମନକାରୀ ପଥ ପ୍ରଦର୍ଶକ ଯେଉଁମାନେ ହୋଇଛନ୍ତି ଅନ୍ଧ ହୋଇ, ଆଉ ତାଙ୍କ ପଛେ ଚାଲିବା ଲୋକ ମଧ୍ୟ ଖାତରେ ପଡ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ଏହି ଜଗତ ମଧ୍ୟରେ ଶୁଚି ଅଶୁଚି, ପବିତ୍ର ଆଉ ଅପବିତ୍ର, ପାପ ପୁଣ୍ୟ ଏ ସମସ୍ତ ବିଷୟ ଜାଣିଅଛୁ, ଏ ସମସ୍ତ ବିଷୟ ଜାଣିଛୁ ଆମେ। ତଥାପି ଆମେ ବେଳେବେଳେ ଆଉ ଅନ୍ଧ ପଥ ପ୍ରଦର୍ଶକ ଅର୍ଥାତ୍ ଭୁଲ ଶିକ୍ଷା ଦେଉଥିବା ଲୋକମାନଙ୍କୁ ଗ୍ରହଣ କରୁଅଛୁ, ଅର୍ଥାତ୍ ଭୁଲ ଶିକ୍ଷା ଗ୍ରହଣ କରୁଥିବା ଲୋକମାନଙ୍କର କଥାକୁ ଗ୍ରହଣ କରୁଅଛୁ, ତାଙ୍କ ସହିତ ଏକମତ ହେଉଅଛୁ।
ତାଙ୍କ ସହିତ ଆମେ ଚାଲୁଅଛୁ। ତେବେ କି ପ୍ରକାର ସେ ବିଶ୍ୱାସ? ଆଉ ଯୀଶୁ ତାହା କହିନାହାନ୍ତି। ଆମେ କିଛିଟା ପାଇବା ଆଶାରେ, କିଛିଟା ଆମର ଆନନ୍ଦ ପାଇବା ପାଇଁ କିମ୍ବା ଖୁସି ହେବା ପାଇଁ, କିଛିଟା ଉପଭୋଗ କରିବା ପାଇଁ ଆମେ ଏ ସମସ୍ତ ବିଷୟ କରିଥାଉ। ଆଉ ତାହା ଆମେ ଭୁଲ କରୁଛୁ ତାହା ଭାବିନଥାଉ। ତେଣୁ ଯେଉଁମାନଙ୍କର ଶିକ୍ଷା ଯୀଶୁଙ୍କର ପଥର ବାହାରେ ନେଉଛି, ଯାହା ଯୋହନ 14:6ରେ କୁହାଯାଏ, ଯୀଶୁ ପଥ, ସତ୍ୟ, ଜୀବନ। ସେ ପଥ ଆଉ ଯୀଶୁଙ୍କର ପଥ, ଯୀଶୁଙ୍କର ଶିକ୍ଷା ବାହାରେ ଯଦି ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି, ତେବେ ଆମେ ବୁଝିବା ଯେ ସେମାନେ ଅନ୍ଧ ପଥ ପ୍ରଦର୍ଶକ। ଆମେ କିପରି ଜାଣିବା? ଯୀଶୁ କହିଲେ ଶତ୍ରୁକୁ ପ୍ରେମ କର, କିନ୍ତୁ ଯଦି ଶିକ୍ଷା ଦେବା ଲୋକ କହିବ ଶତ୍ରୁକୁ ଘୃଣା କର କିମ୍ବା ଶତ୍ରୁର ପ୍ରତିରୋଧ କର, ଶତ୍ରୁକୁ ଆଉ ବାଧା ଦିଅ କହିବ, ତେବେ ଅନ୍ଧପଥ ପ୍ରଦର୍ଶକ। ଯୀଶୁ କହିଲେ ପରସ୍ପର ପ୍ରତି କୁ ପ୍ରେମ କର, ପରସ୍ପରର ଭାର ବହନ କର, ଆଉ ଭାଇମାନଙ୍କ ନିମନ୍ତେ ପ୍ରାଣଦାନ କର, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ। ଏ ସମସ୍ତ ବିଷୟ ଶିକ୍ଷା ଦେଇଅଛନ୍ତି। ସେଇ ଶିକ୍ଷା ବଦଳରେ ଯେଉଁ ଭାଇ ଯଦି କହିବ ଆଉ ଭାଇକୁ ଘୃଣା କରିବା ପାଇଁ, ଭାଇକୁ ତିରସ୍କାର କରିବା ପାଇଁ, ଭାଇକୁ ତଡ଼ି ଦେବା ପାଇଁ, ଭାଇ ସହିତ ମିଳିତ ନ ହେବା ପାଇଁ, ତେବେ ଆମେ ଜାଣିବା ଯେ ସେ ଅନ୍ଧପଥ ପ୍ରଦର୍ଶକ। ଆଉ ଯେଉଁମାନେ ଚାଲନ୍ତି ସେମାନେ ଅନ୍ଧ, କାରଣ ସେ ପଥ ପ୍ରଦର୍ଶକ ଅନ୍ଧ ହୋଇଥିବାରୁ ଅନ୍ୟ ରାସ୍ତାକୁ ଚାଲିଯାଉଛି। ଆପଣ ଯଦି ଅନ୍ଧ ହେଇନଥିବେ, ଦୃଷ୍ଟି ଶକ୍ତି ଭଲ ଅଛି, ତେବେ ଆପଣ ଜାଣିପାରିବେ ଏଇଟା ପ୍ରକୃତରେ ସେଇ ସ୍ଥାନକୁ ଯିବା ପଥ ନୁହେଁ, ମୁଁ ଲକ୍ଷ୍ୟସ୍ଥଳକୁ ଯିବା ପଥ ନୁହେଁ, ଯୀଶୁ ଶିଖାଇଥିବା ପଥ ନୁହେଁ, ଆପଣ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ଏହି ପ୍ରକାର ଥାଇପାରନ୍ତି ଯିଏକି ଅନ୍ଧ ପଥ ପ୍ରଦର୍ଶକ ହୁଅନ୍ତି, ଆଉ ତାଙ୍କ ପଛରେ ଚାଲୁଥିବା ଲୋକମାନେ ମଧ୍ୟ ଅନ୍ଧ ହୋଇଯାଇଛନ୍ତି। ତେଣୁ ଆମ୍ଭମାନଙ୍କୁ ପ୍ରଭୁ ଏଠାରେ କହନ୍ତି ଯେ ଆମେ ଅନ୍ଧ ପଥ ପ୍ରଦର୍ଶକ ନୋହି ଆମେ କ'ଣ କରିବା ଯେ ଯୀଶୁଙ୍କର ପଥରେ ଚାଲିବା, ଯାହା ଠିକ୍ ତାକୁ ଗ୍ରହଣ କରିବା। ଯେଉଁ ବ୍ୟକ୍ତି ଏହି ଶିକ୍ଷା ଦେଉଛି ଅନ୍ଧ ବିଷୟରେ ବା ଯୀଶୁଙ୍କର ବାକ୍ୟ ବାହାରେ, ଯୀଶୁଙ୍କର ଶିକ୍ଷା ବାହାରେ, ଯୀଶୁଙ୍କର କାର୍ଯ୍ୟର ବାହାରେ, ଯୀଶୁଙ୍କର ବାକ୍ୟର ବାହାରେ ଶିକ୍ଷା ଦେଉଛି, ତାହାକୁ ବୁଝିବା ଆମେ ସେ ଅନ୍ଧପଥ ପ୍ରଦର୍ଶକ। ତା ପଛରେ ଆମେ ଚାଲିବୁ ନାହିଁ, ତା କଥା ମାନିବୁ ନାହିଁ, ଯାହା ବାକ୍ୟ କହିଛୁ ମାନିବୁ। ସେଇ ପ୍ରକାରେ ସେମାନଙ୍କୁ ଛାଡ଼ିଦିଅ ବୋଲି ଯୀଶୁ କହିଲେ 15ର 14 ପଦରେ। ଆଉ ସେମାନଙ୍କୁ ଖାତରେ ପଡ଼ିବେ, ଆଉ ସେମାନେ ଦୁହେଁ ମଧ୍ୟ ଖାତରେ ପଡ଼ିବେ। ସେଇଥିପାଇଁ ଯୀଶୁ କହିଛନ୍ତି ଯେ ମାଥ୍ୟୁ 13 ପର୍ବ ଆଉ ବାଳୁଙ୍ଗା ବିଷୟରେ କହିଛନ୍ତି। କ'ଣ ପାଇଁ ନା ଅନ୍ଧପଥ ପ୍ରଦର୍ଶକ ଯେଉଁମାନେ ଦୁଷ୍ଟମାନେ, ଅନ୍ୟାୟକାରୀମାନେ, ସେମାନେ ବି ବଞ୍ଚନ୍ତି। ଆଉ ଏଇ ବର୍ତ୍ତମାନ ସମୟରେ ଅନୁଗ୍ରହ ଯୁଗରେ ଆମ୍ଭେମାନେ ଦେଖୁଛୁ ଯେ କୌଣସି ବ୍ୟକ୍ତି ପାପ କରି ମୃତ୍ୟୁବରଣ କରୁନାହିଁ। ଆଉ ସେଇ ସମୟରେ ଥିଲା ସିନ୍ଧୁକୁ ଛୁଇଁଲେ ପାପୀମାନେ ସିନ୍ଧୁକୁ ଛୁଉଁଥିଲେ ଆଉ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଏବେ ସେ ପ୍ରକାର ନାହିଁ। ଅନୁଗ୍ରହ ଯୁଗ। ଆପଣଙ୍କୁ ମୋତେ ଆଉ ମୁଁ ଯଦି ପାପୀ, ଆପଣ ଯଦି ଧାର୍ମିକ, ଏକା ସାଙ୍ଗେ ଆମେ ରହିବାକୁ ପଡ଼ିବ। ଆଉ ସେଇଟା ଯୀଶୁ କହିଛନ୍ତି ଏଇ ସ୍ଥାନରେ ନା ବାଳୁଙ୍ଗା ଆଉ ଉତ୍ତମ ବିହନ ବିଷୟରେ। ବାଳୁଙ୍ଗା ପୁଣି ଉତ୍ତମ ବିହନ ଆଉ ବଢ଼ିଲା ସେ ଷ୍ଟୋରି ଆଉ ସେ କାହାଣୀ ମୁଁ ଆଉ କହୁନାହିଁ, ଦୃଷ୍ଟାନ୍ତ ସେଇ ଦୃଷ୍ଟାନ୍ତ କହୁନାହିଁ। ଆଉ ବିହନ ବୁଣିବା ଜାଗାରେ ଜଣେ ବାଳୁଙ୍ଗା ବୁଣିଲା, ବିହନ ଗଜା ହେଲା, ବାଳୁଙ୍ଗା ଗଜା ହେଲା। ଆଉ ମାଲିକକୁ ଶିଷ୍ୟମାନେ, ତାଙ୍କର ଚାକରମାନେ କହିଲେ, ବାଳୁଙ୍ଗା ଗୁଡ଼ାକୁ ଉପାଡ଼ି ଦେବୁ। କିନ୍ତୁ ଯୀଶୁ ସେ ମାଲିକ କହିଲା, କାଳେ ବାଳୁଙ୍ଗା ସହିତ ତୁମେ ବିହନ ବା ଗଛକୁ ଉପାଡ଼ି ଦେବ, ତେଣୁ ଦୁହିଁଙ୍କୁ ଏକାଠି ଛାଡ଼ିଦିଅ, ଏକାଠି ବଢ଼ନ୍ତୁ, ଶେଷରେ ଫଳ ଫଳିଲେ ଜାଣିବା। ଆଉ ଯେଉଁ ସବୁ ବାଳୁଙ୍ଗା ଅଛି ତାହାକୁ କାଟି ଅଗ୍ନିରେ ପୋଡ଼ିଦେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ସାଦୁକୀ ଫାରୁସୀମାନେ ଯେ ପ୍ରକାର ଅନ୍ଧ ପଥ ପ୍ରଦର୍ଶକ ଥିଲେ, ଆଜି ମଧ୍ୟ ହୋଇପାରେ ଆମ୍ଭମାନଙ୍କ ଜୀବନରେ ଦେଖିଛୁ, ଯଦି ଜାଣିଛୁ ସେମାନଙ୍କ ପଛରେ ଚାଲିବା ନାହିଁ। ସେମାନେ ଯଦି ମିଥ୍ୟା କହି ଆମ୍ଭମାନଙ୍କୁ ମିଥ୍ୟା କୁହ ନାହିଁ ବୋଲି ଶିକ୍ଷା ଦେଉଛନ୍ତି, ସେମାନେ ଅନ୍ୟାୟ କରି ଅନ୍ୟାୟ କର ନାହିଁ ବୋଲି ଶିକ୍ଷା ଦେଉଛନ୍ତି, ସେମାନେ ଭୁଲ କରି ଭୁଲ କର ନାହିଁ, କ୍ରୋଧ କରି କ୍ରୋଧ କର ନାହିଁ, ଏ ଶିକ୍ଷା ସବୁ ଦେଉଛନ୍ତି। ତେଣୁ ଆମେ ଦେଖୁଛୁ ଯେ ଅନ୍ଧମାନଙ୍କର ଆଉ ସେମାନଙ୍କର ପଥ ପ୍ରଦର୍ଶକ ହେଲା ଅନ୍ଧ ବ୍ୟକ୍ତି, ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ସେମାନଙ୍କର ପଥ ପ୍ରଦର୍ଶକ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ ଓ ବାକ୍ୟ ପବିତ୍ର ଆତ୍ମା ସେମାନଙ୍କୁ ପଥ କଢ଼ାଏ। ଆପଣଙ୍କୁ ମୋତେ ପବିତ୍ର ଆତ୍ମା ପଥ କଢ଼ାନ୍ତୁ ଆଉ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଆଉ ସଠିକ୍ ପଥ ବା ଆମେ ଯୀଶୁଙ୍କର ପଥରେ ଚାଲିବା ଆଉ ଏଇ ବାକ୍ୟ ଅନୁସାରେ ଜୀବନ କାଟିବା, ଆମେ ଉତ୍ତମ ବିହନ ହେବା। ଅର୍ଥାତ୍ ବାଳୁଙ୍ଗା ଆଉ ବିହନ ଏକା ସାଙ୍ଗରେ ବଢ଼ିଲେ ଆମେ ଜାଣିପାରୁନାହୁଁ ଆପଣଙ୍କର ବିଷୟରେ, ଆପଣ ଜାଣିନାହାନ୍ତି ମୋ ବିଷୟରେ, କିନ୍ତୁ ପ୍ରଭୁ ଜାଣିଛନ୍ତି। କିନ୍ତୁ ଆମେ ଏକାଠି ବଢ଼ୁଛୁ, ସେ ବାଳୁଙ୍ଗା ହେଉ କି ବିହନ ଗଛ ହେଉ। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ, ଆମ୍ଭେମାନେ ପଥ ପ୍ରଦର୍ଶକ ହେବା ଯଦି ଯୀଶୁଙ୍କର ପଥ ଶିକ୍ଷା ଦେବା। ଯଦି ଅନୁଗମନକାରୀ ଆମ୍ଭେମାନେ ପଥ ପ୍ରଦର୍ଶକର ପଛରେ ଚାଲୁଛୁ, ଯଦି ତାହାଙ୍କ ପଥରେ ଚାଲିବା, ଯେଉଁମାନଙ୍କ ଦୃଷ୍ଟିଶକ୍ତି ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ଈଶ୍ୱରଙ୍କର ପଥରେ ଚାଲୁଛନ୍ତି, ତାଙ୍କ ପଥରେ ଚାଲିବା, ତେଣୁ ଆମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବା। ନହେଲେ ଆମ୍ଭମାନଙ୍କର 20, 30, 40, 50, 60 ବର୍ଷର ପ୍ରାର୍ଥନା ବୃଥା ହେଇଯାଇପାରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଅନ୍ଧପଥ ପ୍ରଦର୍ଶକମାନେ ଭୁଲ ରାସ୍ତାରେ ଚାଲୁଥିବା ଲୋକମାନଙ୍କର ଅନୁଗମନ କରିବା ନାହିଁ। ପ୍ରଭୁ ଏହି ବାକ୍ୟରେ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ ଆଉ ଈଶ୍ୱରଙ୍କର ପଥ ବା ଯୀଶୁଖ୍ରୀଷ୍ଟ ପଥ ସତ୍ୟ ଜୀବନ, ସେଇ ପଥରେ ଚାଲିବା ପାଇଁ, ବାକ୍ୟ ଅନୁସାରେ ଚାଲିବା ପାଇଁ ଆମ୍ଭମାନଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଦେଇ ସାହାଯ୍ୟ କରନ୍ତୁ। ଆମେନ୍।